ଜୟ ଜଗନ୍ନାଥ ପିଲାମାନେ, ଆମେମାନେ ପରିସଂଖ୍ୟାନ ପଢ଼ୁଥିଲେ। ଆର ପୂର୍ବ କ୍ଲାସ୍ରେ ଆମେମାନେ ପରିସଂଖ୍ୟାନ ସବୁ ଫଣ୍ଡାମେଣ୍ଟାଲ କନସେପ୍ଟ ଜାଣିଥିଲେ। ପିଲେ, ଆର ପୂର୍ବ କ୍ଲାସ୍ରେ ଆମେମାନେ ପରିସଂଖ୍ୟାନର କେନ୍ଦ୍ରୀୟ ପ୍ରବଣତା କ'ଣ ଜାଣିଥିଲେ। ମୁଁ ତୁମକୁ କହିଥିଲି, ଅନ୍ୟ ସବୁ ମ୍ୟାଥମେଟିକ୍ସରେ ହାରାହାରି ବାହାର କରିବା ଯାହା, ପରିସଂଖ୍ୟାନରେ କେନ୍ଦ୍ରୀୟ ପ୍ରବଣତା ବାହାର କରିବା ସେୟା। ତାପରେ କେନ୍ଦ୍ରୀୟ ପ୍ରବଣତାର ତିନି ପ୍ରକାର ଏକକ ଅଛି, ମୁଁ କହିଥିଲି, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ମାଧ୍ୟମାନ ବାହାର କରିବାର ପ୍ରଥମ ପ୍ରଣାଳୀ ଆମେ ପଢ଼ିଥିଲେ କ'ଣ ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଏବେ ଆମେ ମାଧ୍ୟମାନ ବାହାର କରିବାର ଦ୍ୱିତୀୟ ପ୍ରଣାଳୀ ପଢ଼ିବା। କ'ଣ ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ପିଲେ, ବାରମ୍ବାରତା କ'ଣ ତମେ ମୂଳରୁ ଜାଣିଛ। ନବମ ଶ୍ରେଣୀରୁ ତମେ ଜାଣିଛ ଯେ ବାରମ୍ବାରତା କ'ଣ, ତଥ୍ୟାବଳୀ କ'ଣ ତମେ ବି ଜାଣିଛ। କ'ଣ ବାରମ୍ବାରତା ନା ଗୋଟେ ତଥ୍ୟ କେତେ ଥର ରିପିଟ୍ ହେଉଛି, ସେଟା ହେଉଛି ବାରମ୍ବାରତା। ଆଉ ତଥ୍ୟାବଳୀ କ'ଣ ତମେ ଜାଣିଛ, କ'ଣ କ'ଣ ସବୁ ଥାଏ। ତାପରେ ଏବେ ଆମେ ଜାଣିବା ବାରମ୍ବାରତା ତଥ୍ୟାବଳୀରେ ପ୍ରକାଶିତ ତଥ୍ୟ, ବାରମ୍ବାରତା ବିତରଣରେ ଯଦି ଗୋଟେ ତଥ୍ୟାବଳୀ ଦେଇଥିବ, ତାହେଲେ ତା ମାଧ୍ୟମାନ ନିର୍ଣ୍ଣୟ କରିବା କେମିତି ନା ପିଲେ, ତା ପାଇଁ ଫର୍ମୁଲା ହେଉଛି m is equal to sigma fx, m is equal to sigma fx by sigma f। ବୁଝିହେଲା? ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା ହେଉଛି m is equal to sigma fx by sigma f, ଯେଉଁଠିକି x is equal to ତଥ୍ୟାବଳୀ ଆଉ f is equal to ବାରମ୍ବାରତା। ସିଗ୍ମା ମୁଁ ପୂର୍ବ କ୍ଲାସରେ କହିଥିଲି ପିଲେ, ସମଷ୍ଟିର ସିମ୍ବଲ ହେଉଛି ସିଗ୍ମା। ବୁଝିଗଲା? ତାହେଲେ ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଲା f is equal to sigma fx by sigma f। ବୁଝିହେଲା? ଲେଖିଦିଅ, ଲେଖିଦିଅ ସମସ୍ତେ। ତାହେଲେ ପିଲେ ଦେଖ, ଆମେ ଜାଣିଲେ m is equal to ବା ମାଧ୍ୟମାନ is equal to sigma fx by x, ଯୋଉଠିକି x ହେଲା ତଥ୍ୟାବଳୀ, f ହେଲା ବାରମ୍ବାରତା। ତାକୁ ନେଇ ଗୋଟେ ଏକ୍ଜାମ୍ପଲ କରିବା। ସେ କହୁଛି 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦତ୍ତ ଅଛି, ଉକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। 12 ଜଣ ପିଲା ଅଛନ୍ତି। ସେ କହୁଛି 69 ସେମିର ପିଲା, ମାନେ ଯେଉଁ ପିଲାଙ୍କର ଉଚ୍ଚତା 69 ସେମି ସେ ପିଲା 4 ଜଣ ଅଛନ୍ତି। ଯେଉଁ ପିଲାଙ୍କର ଉଚ୍ଚତା 70 ସେମି 2 ଜଣ ଅଛନ୍ତି। ଯେଉଁ ପିଲାଙ୍କର ଉଚ୍ଚତା 71 ସେମି 3 ଜଣ ଅଛନ୍ତି, 72 ସେମି 2 ଜଣ ଅଛନ୍ତି, 73 ସେମି ଜଣେ ଅଛନ୍ତି। ତାହେଲେ ଏ ତଥ୍ୟାବଳୀର ସେ ମାଧ୍ୟମାନ ପଚାରିଛି। ଆମେ କ'ଣ ଜାଣିଲେ? M is equal to sigma fx by f। ତାହେଲେ ଆମକୁ ଦତ୍ତ ଅଛି କ'ଣ? X ଦେଇଛି, f ଦେଇଛି। Fx ବାହାର କରିବାକୁ ପଡ଼ିବ, ସିଗ୍ମା f ବାହାର କରିବାକୁ ପଡ଼ିବ, ସିଗ୍ମା fx ବାହାର କରିବାକୁ ପଡ଼ିବ। ଚାଲ ଚାଲ ଦେଖିବା। ତିନିଟା କଲମ କରିବ ପିଲେ। ଏଠି ଉଚ୍ଚତାକୁ ନେଇଯିବ x ଦେଇଛି ଯେହେତୁ, ଉଚ୍ଚତା ହେଉଛି କ'ଣ ତଥ୍ୟାବଳୀ, ଉଚ୍ଚତାକୁ ନେଲି x। ତାପରେ ବାରମ୍ବାରତାକୁ ନେଲି f, ବାରମ୍ବାରତାକୁ ନେଇଗଲି f। ତାପରେ କ'ଣ fx ବାହାର କରିବା, ଉଚ୍ଚତା ଗୁଣନ ବାରମ୍ବାରତା। କାରଣ ଯେହେତୁ ଆମକୁ ଜାଣିଛେ ଯେ sigma fx by f ହେଲା ଫର୍ମୁଲା, ଉଚ୍ଚତା ଗୁଣନ ବାରମ୍ବାରତା ବା ବ୍ରାକେଟରେ ଲେଖିଦିଅ fx ବାହାର କରିବା। ତାହେଲେ ଉଚ୍ଚତା ହେଉଛି 69, ବାରମ୍ବାରତା ତାର ହେଲା 4। ତାହେଲେ fx ବାହାର କର, କେତେ ହେଉଛି? ଇଏ ହେଇଯିବ କେତେ? 69 ଗୁଣନ 4 ହେଲା 276, 276। ଉଚ୍ଚତା 70, ବାରମ୍ବାରତା 2, ତାହେଲେ ଇଏ କେତେ ହେଇଯିବ? 140। ଉଚ୍ଚତା ଗୁଣନ ବାରମ୍ବାରତା ହେଉଛି 140। ଉଚ୍ଚତା 71, ବାରମ୍ବାରତା 3, ଉଚ୍ଚତା ଗୁଣନ ବାରମ୍ବାରତା ହେଇଯିବ କେତେ?
213, ଉଚ୍ଚତା 72, ବାରମ୍ବାରତା 2, ଇଏ ହେଇଯିବ କେତେ? 144। ଉଚ୍ଚତା 73, ବାରମ୍ବାରତା 1, ତାହେଲେ ଇଏ ହେଇଗଲା କେତେ? 73। ତାହେଲେ ଆମେ ଉଚ୍ଚତା ଗୁଣନ ବାରମ୍ବାରତା ପାଇଗଲେ। ଏବେ ସିଗ୍ମା ଏଫ୍ ବାହାର କରିଦେବା, କେତେ ହେଉଛି? ସବୁ ମିଶେଇ ଦିଅ। Sigma F is equal to 4 2 6, 3 9, 2 11, 1 12। Sigma F is equal to 12। ଉଚ୍ଚତା ଗୁଣନ ବାରମ୍ବାରତା ଆକୁ ମିଶେଇ ଦିଅ, ଇଏ ହେଇଯିବ ପିଲେ କେତେ ନା ଇଏ ହେଇଯିବ sigma F X is equal to ହେଇଯିବ କେତେ ନା 846। ସିଗ୍ମା ଏଫ୍ ଏକ୍ସ ହେଇଯିବ ପିଲେ କେତେ ନା 846। ତାହେଲେ ଏବେ ଆମେ ତାହେଲେ ସିଗ୍ମା ଏଫ୍ ପାଇଗଲେ, ସିଗ୍ମା ଏଫ୍ ଏକ୍ସ ପାଇଗଲେ। ତାହେଲେ ଆମେ ମାଧ୍ୟମାନ ଫର୍ମୁଲା ଜାଣିଛେ, M is equal to sigma F X by sigma F। ତାହେଲେ ପକେଇଦେବା, ଅତଏବ ମାଧ୍ୟମାନ ଏମ୍ ସମାନ sigma F X by sigma F। ତାହେଲେ ସିଗ୍ମା ଏଫ୍ ଏକ୍ସ ହେଲା 846 ବାଇ ସିଗ୍ମା ଏଫ୍ ହେଲା 12। ପାଇଛ ଏଠି ସିଗ୍ମା ଏଫ୍ ଏକ୍ସ, ସିଗ୍ମା ଏଫ୍। ତାହେଲେ 846 ବାଇ 12 ହେଲା କେତେ ନା 70.5 ସେମି। ବୁଝିହେଲା? ତାହେଲେ ଉକ୍ତ ତଥ୍ୟ ମାଧ୍ୟମାନ କେତେ ହେଲା? 70.5 ସେମି। ବୁଝିପାରିଲ ପିଲେ? ଲେଖିଦିଅ ସମସ୍ତେ। ତାହେଲେ ପିଲେ, ଏବେ ଚାଲ ଆମେ ଗୋଟେ ନୂଆ ପ୍ରଣାଳୀ ପଢ଼ିବା, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ତାହେଲେ ଚାଲ ପିଲେ, କ'ଣ ଦେଖିବା ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ। ପିଲେ, ଆମେ ଯେଉଁ ପୂର୍ବ ପ୍ରଣାଳୀ ପଢ଼ିଲେ, ବାରମ୍ବାର ତ ବିତରଣ ପ୍ରକାଶିତ ତଥ୍ୟାବଳୀରେ ମାଧ୍ୟମାନ ନିର୍ଣ୍ଣୟ, ସେ ପ୍ରଣାଳୀର ଗୋଟେ ଅସୁବିଧା ବାହାରିଲା। କ'ଣ ଅସୁବିଧା ବାହାରିଲା ନା ସେ ପ୍ରଣାଳୀରେ ଆମେ ମିଶାଇଲେ ଗୁଣିଲେ ବାହାର କଲେ ସତ, କିନ୍ତୁ ଯଦି ବଡ଼ ବଡ଼ ମିଶାଣ କିମ୍ବା ବଡ଼ ବଡ଼ ଗୁଣନ ପଡ଼ିଯାଏ, ସେ କ୍ଷେତ୍ରରେ ଆମେ ଟିକେ କରିବାକୁ ସମୟ ଲାଗିବ। ସେଥିପାଇଁ ତାକୁ କେମିତି ସହଜରେ କରିବ, ସେଥିପାଇଁ ସୃଷ୍ଟି ହେଲା ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ। ବୁଝିପାରିଲ? ତାହେଲେ ଏଠି ମୁଁ ସେୟା ଲେଖିଛି, ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀରେ କେତେ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟାର ଗୁଣନ ତଥା ଯୋଗର ଆବଶ୍ୟକତା ପଡ଼ିଥାଏ। ଏହି ଅସୁବିଧାକୁ ଦୂର କରିବା ପାଇଁ ଅନ୍ୟ ଏକ ପ୍ରଣାଳୀ ଅବଲମ୍ବନ କରାଯାଏ, ଯାହାକୁ କୁହାଯାଏ କ'ଣ? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ବୁଝିପାରିଲ? ସେ ଦେଖ, ଗୋଟେ ଏକ୍ଜାମ୍ପଲ କହିଲା, 93, 98, 112, 103, 97, 109ର ମାଧ୍ୟମାନ ପଚାରିଲା। ପିଲା, ଏଗୁଡ଼ା ସବୁ ବଡ଼ ବଡ଼ ସଂଖ୍ୟା, ତେଣୁ ଆମେ ଆକୁ ମିଶେଇବାକୁ ବା ଗୁଣନ କରିବାକୁ ଆମକୁ ଟିକେ ଅଧିକ ଟାଇମ୍ ଲାଗିବ। ତେଣୁ ଆମେ ତାକୁ କେମିତି ସହଜରେ କରିବା ନା ପିଲେ, ଏଠି ଆମକୁ ଗୋଟେ ଆରମ୍ଭ ବିନ୍ଦୁ ନେବାକୁ ପଡ଼ିବ। କ'ଣ ଆରମ୍ଭ ବିନ୍ଦୁ ନା ଦେଖିବା କୋଉ କୋଉ ସଂଖ୍ୟା ଅଛି ଆଉ ସଂଖ୍ୟା ଗୁଡ଼ିକ କାହାର ନିୟରଲି ଇକ୍ୱାଲ, ମାନେ କାହାର ପାଖାପାଖି ଅଛି। ଦେଖ, 93, 98, 112, 103, 97, 109, ଇଏ ଆମେ ଦେଖୁଛେ ଯେ ଏ ସବୁ ସଂଖ୍ୟା ଗୁଡ଼ିକ 100ର ପାଖାପାଖି ଗୋଟେ ଅଛି। ତେଣୁ ଏ ସବୁ ସଂଖ୍ୟା ଗୁଡ଼ିକୁ ଆମେ 100ରେ ଭାଙ୍ଗିଦେବା। ଦେଖ, ତାକୁ ମୁଁ କରିଦେଲି 1/6 ଇଣ୍ଟୁ, ମୁଁ ପ୍ରଥମେ ତାକୁ କ'ଣ କରିଦେଲି ନା 6ଟା କରିଦେଲି। 6 କାହିଁକି ନା ଯେହେତୁ ଏ 6ଟା ସଂଖ୍ୟା ଅଛି, ଆମେ ଜାଣିଛେ ମାଧ୍ୟମାନ କ'ଣ? Sigma F X by sigma F, ମାନେ ଏ ସବୁର ସମଷ୍ଟି ବାଇ 6। ମାଧ୍ୟମାନ ଫର୍ମୁଲା ପ୍ରଥମ ପ୍ରୋସେସ୍ ଆମେ ପଢ଼ିଥିଲେ, sigma F X by sigma F। ଏଠି ସେୟା ପକେଇଲି, ଏଗୁଡ଼ା ହେଉଛି X, sigma F X by sigma F ହେଲା। ତେଣୁ 1/6, ଏଠି ଦେଖ, 1/6 ରହିଲା। 93କୁ ମୁଁ ଭାଙ୍ଗିଦେଲି 100 ମାଇନସ୍ 7, 98କୁ ଭାଙ୍ଗିଦେଲି 100 ମାଇନସ୍ 2, 112କୁ ଭାଙ୍ଗିଦେଲି 100 ପ୍ଲସ୍ 12, 103କୁ ଭାଙ୍ଗିଦେଲି 100 ପ୍ଲସ୍ 3, 97କୁ ଭାଙ୍ଗିଦେଲି 100 ମାଇନସ୍ 3, 109କୁ ଭାଙ୍ଗିଦେଲି 100 ପ୍ଲସ୍ 9। ବୁଝିପାରିଲ? ତାପରେ ମୁଁ କ'ଣ କଲି? ମୁଁ ଦେଖିଲି ଏଠି 6ଟା 100 ଅଛି, 6ଟା 100 ଅଛି। ତେଣୁ 6 ଥର 100କୁ ମିଶେଇବା ଯାହା, 6କୁ 100ରେ ଗୁଣିଦେବା ସେଇଆ। ଏଇଟା ତମେ ଆଗରୁ ଜାଣିଛ। ତେଣୁ 1/6 ରଖିଲି, 6 ଇଣ୍ଟୁ 100 କରିଦେଲି।
ଆଉ ଯାହା ରହିଲା ସବୁ ଯାକ 100 ପଳେଇଲା, ଆଉ ଏତିକ ଟର୍ମ ସବୁ ମିଶା ହେଇକି ଅଛି, ତେଣୁ ଆଉ ଯାହା ରହିଲା ତାକୁ ମିଶେଇ ଦେଲି, ପ୍ଲସ୍ ଦେଇକି -7 plus -2 plus 12 plus 3 plus -3 plus 9 କରିଦେଲି। ଏବେ ମୁଁ କ'ଣ କଲି, ଏଇ ଯୋଉ ରହିଥିଲା ଏବେ ଏତିକ ହେଇଗଲା ଗୋଟେ ପଦ, ଆଉ ଏତିକ ହେଇଗଲା ଆଉ ଗୋଟେ ପଦ, କିନ୍ତୁ ଏ ଟୋଟାଲ ଗୋଟେ ପଦରେ 1/6 ସବୁଥିରେ ଗୁଣା ହେଇଛି। ତେଣୁ ମୁଁ ତାକୁ କ'ଣ କଲି, 1/6କୁ ଏତିକରେ ଗୁଣିଲି ପ୍ଲସ୍ 1/6କୁ ଏତିକରେ ଗୁଣିଲି। ଦେଖ, 1/6 ଇଣ୍ଟୁ 6 ଇଣ୍ଟୁ 100 ପ୍ଲସ୍ ଦେଇକି 1/6 ଇଣ୍ଟୁ 12 ହେଲା, କରିଦେଲି। ତାହେଲେ ଆକୁ ମୁଁ ଆଉ ବେଶୀ ନ ଗୁଣିକି ଆକୁ ମୁଁ ଏତିକି କରି ରଖିଦେଲି, 100 ପ୍ଲସ୍ ଏଠି 6 6 କଟିଗଲା, ଖାଲି ରହିଲା 100 ପ୍ଲସ୍ 1/6 ଇଣ୍ଟୁ 12କୁ ମୁଁ ଆଉ ବେଶୀ କଲିନି, ଖାଲି ଏତିକି ରଖିଦେଲି 12/6। କାହିଁକି କଲି କାରଣ ଅଛି, ବୁଝିହେଉଛି? 12/6। ତାହେଲେ ଏଠି ଆମେ କ'ଣ ଦେଖିଲେ, ସବୁ ଯାକକୁ ଆମେ 100ରେ ଭାଙ୍ଗିଦେଲେ। ତାହେଲେ କମନଲି ଆମେ ଯେଉଁ ସଂଖ୍ୟାରେ ଭାଙ୍ଗିଲେ ପର୍ଟିକୁଲାର ସେଇ ସଂଖ୍ୟାଟାକୁ ହିଁ ଆରମ୍ଭ ବିନ୍ଦୁ କୁହାଯାଏ। ବୁଝିପାରିଲ? ଏଠି କମନଲି ଆମେ 100ରେ ଭାଙ୍ଗିଲେ, ତେଣୁ ଏଠାରେ 100କୁ ଆରମ୍ଭ ବିନ୍ଦୁ କୁହାଯାଏ। ଆରମ୍ଭ ବିନ୍ଦୁକୁ ସିମ୍ବଲିକାଲି ଏ ରୂପେ ସୂଚିତ କରାଯାଏ, କ୍ୟାପିଟାଲ ଏ। ବୁଝିପାରିଲ? ଏବେ ଜାଣିବା ଆମେ ବିଚ୍ୟୁତି କ'ଣ ନା, ବିଚ୍ୟୁତି ହେଉଛି ପ୍ରତ୍ୟେକ ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁକୁ ବିୟୋଗ କଲେ ବିୟୋଗ ଫଳକୁ ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି କୁହାଯାଏ। ଯେହେତୁ ବିଚ୍ୟୁତି ପ୍ରଣାଳୀ ଅଛି, ଆମକୁ ବିଚ୍ୟୁତି କ'ଣ ଜାଣିବାକୁ ପଡ଼ିବ। ପ୍ରତ୍ୟେକ ଲବ୍ଧାଙ୍କ, ମନେକର ମୁଁ କହିଲି 98 ଗୋଟେ ଲବ୍ଧାଙ୍କ, 98 ଗୋଟେ ଲବ୍ଧାଙ୍କ, ତେଣୁ ଆରମ୍ଭ ବିନ୍ଦୁ ପାଇଲେ ଆମେ କେତେ 100। ତେଣୁ ଆରମ୍ଭ ବିନ୍ଦୁରୁ ଲବ୍ଧାଙ୍କ ବିୟୋଗ କରିବା। ଆରମ୍ଭ ବିନ୍ଦୁ ହେଉଛି 100 ମାଇନସ୍ ଲବ୍ଧାଙ୍କ ହେଲା 98, ତା ବିଚ୍ୟୁତି ହେଲା 7। ବୁଝିପାରିଲ? ସେମିତି ଆରମ୍ଭ ବିନ୍ଦୁ 100, ବିଚ୍ୟୁତି ହେଲା 97, ତାର ଇଏ ହେଲା କ'ଣ, ଆରମ୍ଭ ବିନ୍ଦୁ ହେଲା 100, ବିଚ୍ୟୁତି ହେଲା ଏ ଯୋଉ ଆରମ୍ଭ ବିନ୍ଦୁ 100, ଲବ୍ଧାଙ୍କ ହେଲା 97, ତାହେଲେ ତା ବିଚ୍ୟୁତି ହେଲା କେତେ -9। ବୁଝିପାରିଲ? ଇଏ ଗଲା ବିଚ୍ୟୁତି। ତାପରେ ଏବେ ଆମେ ଜାଣିବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ଫର୍ମୁଲା କ'ଣ। ବିଚ୍ୟୁତି କ'ଣ ଜାଣିଲେ, ଆରମ୍ଭ ବିନ୍ଦୁ ଜାଣିଲେ। ଏବେ ଆମେ ଜାଣିବା ମାଧ୍ୟମାନ ଫର୍ମୁଲା କ'ଣ, ଆମର ମୂଳ ଯୋଉଟା ଦରକାର। ତେଣୁ ଆରମ୍ଭ ବିନ୍ଦୁ ଏ ଆଉ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀ କ'ଣ, ଏଠି ଯୋଉ ଲେଖା ହେଇଛି ସଂକ୍ଷିପ୍ତ ପ୍ରଣାଳୀ, ସଂକ୍ଷିପ୍ତ ପ୍ରଣାଳୀ କ'ଣ ନା ଆରମ୍ଭ ବିନ୍ଦୁ ଆଉ ବିଚ୍ୟୁତିକୁ ନେଇକି ମାଧ୍ୟମାନ ନିର୍ଣ୍ଣୟ କରିବାକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। ଏଇଟା ଆରମ୍ଭ ବିନ୍ଦୁର ୟୁଜ୍ ହେଲା। ଦେଖ, ମାଧ୍ୟମାନ ଫର୍ମୁଲା ହେଲା ସିଗ୍ମା ଏଫ I Bai Sigma F, ଯୋଉଠି ଏମ୍ ହେଲା ମାଧ୍ୟମାନ ତମେ ଆଗରୁ ଜାଣିଛ, ଏଫ ବାରମ୍ବାରତା ଜାଣିଛ, ଆଉ ୱାଇ ହେଉଛି ବିଚ୍ୟୁତି। ବିଚ୍ୟୁତିର ଫର୍ମୁଲା କ'ଣ, ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ମୁଁ ଏଇଠି ଯୋଉ ବିଚ୍ୟୁତି ବାହାର କଲି, ଦେଖ ଏଇଠି ଗୋଟେ ମୁଁ ବିଚ୍ୟୁତି ବାହାର କଲି ମନେକର 7, ଏଠି ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ, ଲବ୍ଧାଙ୍କ ହେଲା ଫାଷ୍ଟ ଲବ୍ଧାଙ୍କ କେତେ 93, ଆରମ୍ଭ ବିନ୍ଦୁ ନେଇଗଲେ 100, ଏସବୁ ପିଲା ମାଇନସ୍ ହେଇଯିବ, ଆରମ୍ଭ ବିନ୍ଦୁ ନେଇଗଲେ 100, ତାହେଲେ 93 ମାଇନସ୍ 7 ହେଲା -7, 93 ମାଇନସ୍ 100 ହେଲା -7, ତାହେଲେ ଇଏ ହେଲା ବିଚ୍ୟୁତି। ବୁଝିପାରିଲ? ତାହେଲେ ଆମେ ଏମ୍ ପାଇଲେ କ'ଣ sigma F I by sigma F, ଯୋଉଠି ଏମ୍ ହେଲା ମାଧ୍ୟମାନ, ଏଫ୍ ହେଲା ବାରମ୍ବାରତା, ୱାଇ ଇକ୍ୱାଲ ଟୁ ବିଚ୍ୟୁତି। ବିଚ୍ୟୁତିର ସୂତ୍ର ହେଲା ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ବୁଝିପାରିଲ ପିଲେ? ଲେଖିଦିଅ, ସମସ୍ତେ ଲେଖିଦିଅ, ଗୋଟେ ଏକ୍ଜାମ୍ପଲ କରିବା। ପିଲେ ଦେଖ, ଗୋଟେ ଏକ୍ଜାମ୍ପଲ ଦେଇଛି, ଉପଯୁକ୍ତ ଆରମ୍ଭ ବିନ୍ଦୁକୁ ନେଇ ନିମ୍ନସ୍ଥ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ସେ କହିଦେଲା ଆରମ୍ଭ ବିନ୍ଦୁ ମାନେ ତମେ ଜାଣିଦେଲ ଏଠି ବିଚ୍ୟୁତି ପ୍ରଣାଳୀ ହିଁ ପଡ଼ିବ। ତେଣୁ ଏଇଟା ଦେଇଛି ଲବ୍ଧାଙ୍କ ବାରମ୍ବାରତା ଦେଇଛି ଏତିକି। ତାହେଲେ ଆମକୁ ଏଠି ପ୍ରଥମେ କ'ଣ କରିବାକୁ ପଡ଼ିବ, ବିଚ୍ୟୁତି ଗୋଟେ ବାହାର କରିବାକୁ ପଡ଼ିବ। ବିଚ୍ୟୁତି ବାହାର କରିବା ପାଇଁ ହେଲେ ଆମେ ଜାଣିଲେ ଫର୍ମୁଲା କ'ଣ, ମାଧ୍ୟମାନ m is equal to, ଆମେ ଜାଣିଲେ m is equal to a plus sigma fy by sigma f, ଏଇଟା ଆମେ ଫର୍ମୁଲା ଜାଣିଲେ। ଆଚ୍ଛା, ଆମକୁ ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ଏଫ ଦେଇଛି, ତେଣୁ ଆମକୁ ୱାଇ ଜଣା ନାହିଁ, ଏ ଜଣା ନାହିଁ। ୱାଇ ବାହାର କରିବାକୁ ପଡ଼ିବ, ଏ ବାହାର କରିବାକୁ ପଡ଼ିବ। ଏ ହେଉଛି ଆରମ୍ଭ ବିନ୍ଦୁ। ତମେ ଦେଖିବ, ମୁଁ ତମକୁ କହିଲି କୋଉ ସଂଖ୍ୟାର ନିୟରଲି ଇକ୍ୱାଲ ଅଛି ସଂଖ୍ୟା ଗୁଡ଼ା, ଏ ସଂଖ୍ୟା ଗୁଡ଼ା ଲବ୍ଧାଙ୍କ ଗୁଡ଼ା କୋଉ ସଂଖ୍ୟା 70ର ନିୟରଲି ଇକ୍ୱାଲ ଅଛି। ତେଣୁ ମୁଁ ଆରମ୍ଭ ବିନ୍ଦୁକୁ 70 ନେଇଯାଉଛି।
ଏଠି ଆଉ ଗୋଟେ କଲମ କରିଦବ, ଆରମ୍ଭ ବିନ୍ଦୁ ଏ ଇକ୍ୱାଲ ଟୁ 70। ତାପରେ ଏଠି ଲିଖିଦବ ବିଚ୍ୟୁତି ୱାଇ। ଦେଖିବା ବିଚ୍ୟୁତି ବାହାର କରିବା କେତେ ହଉଛି। ଗୋଟେ କଲମ କରିଦେଲ। ତାହେଲେ ବିଚ୍ୟୁତି ପାଇଗଲା ପରେ ଆମ ସିଗ୍ମା ଏଫ୍ ୱାଇ ଦରକାର, ସିଗ୍ମା ଏଫ୍ ଦରକାର। ତାମାନେ ଏଠି ଗୋଟେ ତମେ ସିଗ୍ମା ଏଫ୍ ତମକୁ ବାହାର କରିବାକୁ ପଡ଼ିବ। ସିଗ୍ମା ଏଫ୍ ବାହାର କରିଦିଅ, କେତେ ହଉଛି? 4 2 6, 3 9, 2 11 1 12। ସିଗ୍ମା ଏଫ୍ ବାହାରିଗଲା 12। ଏବେ ଆରମ୍ଭ ବିନ୍ଦୁ ପାଇଗଲ, ବିଚ୍ୟୁତି ପାଇଯିବ। ଆରମ୍ଭ ବିନ୍ଦୁ ମାଇନସ୍ ଲବ୍ଧାଙ୍କ ବା ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ, ଯାହା କହିଲେ ଚଳିବ। ଲବ୍ଧାଙ୍କ ହେଲା କେତେ? 69, ଆରମ୍ଭ ବିନ୍ଦୁ ହେଲା 70, ତାହେଲେ ବିଚ୍ୟୁତି ହବ -1 ହେଲା। ତାହେଲେ ବିଚ୍ୟୁତି is equal to x minus 8 ଲେଖିଦେଲ। ବିଚ୍ୟୁତି y is equal to x minus 8। ତାହେଲେ x ହେଲା 70, ଇଏ ହେଲା ଆରମ୍ଭ ବିନ୍ଦୁ ହେଲା 70, ତାହେଲେ ଇଏ ହେଲା 0। 71 70 1, 72 70 2, 73 70 3। ପାଇଗଲ ବିଚ୍ୟୁତି। ଏବେ ପାଇଯିବ ଆମର କ'ଣ ଦରକାର? ସିଗ୍ମା ଏଫ୍ ୱାଇ ଗୋଟେ ଦରକାର। ଏବେ ଏଫ୍ ୱାଇ ବାହାର କରିଦିଅ। ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତା ଗୁଣନ ବିଚ୍ୟୁତି। ଆଚ୍ଛା, ବାରମ୍ବାରତା ଦେଲା 4, ବିଚ୍ୟୁତି ହେଉଛି ପାଇଲେ -1, ତାହେଲେ ଏଫ୍ ୱାଇ ହେଇଗଲା -4। ବାରମ୍ବାରତା 2, ବିଚ୍ୟୁତି 0, ତାହେଲେ ଏଫ୍ ୱାଇ ହେଇଗଲା 0। ବାରମ୍ବାରତା 3, ବିଚ୍ୟୁତି 1, ତାହେଲେ ଏଫ୍ ୱାଇ ହେଇଗଲା 3। ଗୁଣିଦେବ ଖାଲି, ସିମ୍ପଲି ଗୁଣନ। ବାରମ୍ବାରତା 2, ଏଫ୍ ୱାଇ 2, ବାରମ୍ବାରତା 2, ବିଚ୍ୟୁତି 2, ଏଫ୍ ୱାଇ 4। ବାରମ୍ବାରତା 1, ବିଚ୍ୟୁତି 3, ତାହେଲେ ଏଫ୍ ୱାଇ ହେଇଗଲା 3। ଏଫ୍ ୱାଇ ପାଇଗଲେ। ଏବେ ଆମେ ପାଇଯିବା ସିଗ୍ମା ଏଫ୍ ୱାଇ। ତାହେଲେ sigma F y is equal to କେତେ ହେଇଯିବ? 4 3 7 3 10, 10 ମାଇନସ୍ 4 ହେଉଛି 6। ତାହେଲେ ଆମେ ଏ ପାଇଗଲେ, ସିଗ୍ମା ଏଫ୍ ୱାଇ ପାଇଗଲେ, ସିଗ୍ମା ଏଫ୍ ବି ପାଇଗଲେ। ତାହେଲେ ଆମେ ଏବେ ଭ୍ୟାଲୁ ପୁଟ୍ କରିଦେବା, ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ଏ ଆମେ କେତେ ନେଇଛେ ନା ଏ ପାଇଲେ 70 ପ୍ଲସ୍ ସିଗ୍ମା ଏଫ୍ ୱାଇ ଏଠି ପାଇଲେ 6 ବାଇ ସିଗ୍ମା ଏଫ୍ ଏଠି ପାଇଲେ 12। 70 ପ୍ଲସ୍ 6 ବାଇ 12। ଆକୁ ଲଘିଷ୍ଠ କରିଦିଅ, ଇକ୍ୱାଲ ଟୁ ଆଉ କରିଦିଅ 70 ପ୍ଲସ୍ 6 ବାଇ 12 କରିଦିଅ 1/2। ହେଲେ ଇଏ ହେଇଗଲା 2, 70 ଦୁଣେ 140 ପ୍ଲସ୍ 2 142 ବାଇ 2, 2 ସତା 14, 2 କେ 2 71। ବୁଝିହେଲା ପିଲେ? ତାହେଲେ ଆମେ ପାଇଲେ କେତେ ଆନ୍ସର? ମାଧ୍ୟମାନ ପାଇଲେ 71। ତାହେଲେ ଅତଏବ ଦତ୍ତ ତଥ୍ୟାବଳୀର ମାଧ୍ୟମାନ 71 ଅଟେ। ବୁଝିହେଲା ପିଲେ? ଲେଖିଦିଅ, ସମସ୍ତେ ଲେଖିଦିଅ।